ଉତ୍ତରପ୍ରଦେଶରେ ଆନ୍ଦୋଳନରତ ଚାଷୀଙ୍କୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଗାଡ଼ି ଚଢ଼ାଇଦେବା ଘଟଣା। ମୃତ ଚାଷୀଙ୍କ ପରିବାରକୁ ଭେଟିବାକୁ ଯିବାବେଳେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସର ଦୁର୍ବ୍ୟବହାରକୁ ନିନ୍ଦା କରିଛି ଛାତ୍ର କଂଗ୍ରେସ। ଏଥିସହ ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇଥିବା ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ, ମୃତକଙ୍କ ପରିବାରକୁ 2 କୋଟିର କ୍ଷତିପୂରଣ ଦେବାକୁ ଦାବି କରିଛି ଦଳ। ସେହିପରି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଇସ୍ତଫା ଦାବି କରିଛି ଦଳ। ଦାବି ପୂରଣ ନହେଲେ ଆଗାମୀ ଦିନରେ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶାରେ ପୂରାଇ ନ ଦେବାକୁ ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।
ବିଷୟ ଏଯାଏଁ ସେ ଯେଉଁମାନେ ଦୋଷୀ ଅଛନ୍ତି ହତ୍ୟା କରିକି ଆରେଷ୍ଟ କରାଯାଇ ନାହିଁ ଏବଂ ଏ ଯେଉଁ ହତ୍ୟାକାରୀ ଘଟଣା ଘଟିଛି ଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଏଥିପାଇଁ ତାଙ୍କ ପରିବାରକୁ ଭେଟିବା ପାଇଁ ଆମର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲେ, କିନ୍ତୁ ଏମାନେ ବିରୋଧୀମାନେ କଣ୍ଠରୋଧ କରୁଛନ୍ତି।
କାମ ଏଇଟା କାହାର ଆନ୍ଦୋଳନ ନୁହେଁ, ଏଇଟା ନିଜର କର୍ତ୍ତବ୍ୟ। ଯେହେତୁ ଆମେ ତାଙ୍କଠୁ ତାଙ୍କର ପରିଶ୍ରମର ମୂଲ୍ୟକୁ ଆମେ ଖାଉଛୁ, ସେପାଇଁ ଆମେ ଆମ କର୍ତ୍ତବ୍ୟ କରୁଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟାୟ ଚାଲିବ, ଛାତ୍ର କଂଗ୍ରେସ ଏମିତି ଲଢ଼େଇ କରୁଥିବ।